ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ ମିଶନ ଜୀବିକା କାର୍ଯ୍ୟକ୍ରମରେ ସୋରିଷ ଚାଷ। ସୋରିଷ ହେଉଛି ଏକ ଅର୍ଥକାରୀ ତୈଳବୀଜ ଫସଲ। ରାଜ୍ୟ ସରକାରଙ୍କ ମିଶନ ଜୀବିକା କାର୍ଯ୍ୟକ୍ରମ ଅଧୀନରେ ସୋରିଷ ଚାଷକୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ସୁନ୍ଦରଗଡ଼ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ଅଧୀନରେ 7ଟି ବ୍ଲକରେ ଏହି ଚାଷ କରି ଆଦିବାସୀ ଚାଷୀ ଭାଇ ଭଉଣୀମାନେ ଲାଭବାନ ହୋଇପାରୁଛନ୍ତି। ବର୍ତ୍ତମାନ ଜିଲ୍ଲାର ସୁନ୍ଦରଗଡ଼ ସଦର, କୁତ୍ରା, ରାଜଗାଙ୍ଗପୁର, ବଡ଼ଗାଁ, ବାଲିଶଙ୍କରା, ଟାଙ୍ଗରପାଲି ଓ ଲେଫ୍ରିପଡ଼ା ଏହି 7ଟି ବ୍ଲକରେ ସୋରିଷ ଚାଷ କରାଯାଉଛି। 2022-23 ଆର୍ଥିକ ବର୍ଷରେ ମୋଟ 983 ଜଣ ଚାଷୀ 844 ଏକର ଜମିରେ ଏହି ଚାଷ କରିଛନ୍ତି। ଚାଷ ପାଇଁ ବିହନଠାରୁ ଆରମ୍ଭ କରି ଖତ, ସାର ଓ କୀଟନାଶକ ଆଦି ମାଗଣାରେ ଚାଷୀଙ୍କୁ ଯୋଗାଇ ଦିଆଯାଉଛି। ମିଶନ ଜୀବିକାର ବିଶେଷଜ୍ଞ ଟିମ୍ କ୍ଷେତ୍ର ପରିଦର୍ଶନ କରି ଚାଷୀଙ୍କ ଫସଲ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଦିବାସୀ ଚାଷୀମାନଙ୍କର ଜୀବିକାକୁ ସୁଦୃଢ଼ କରିବାରେ ସୋରିଷ ପରି ଲାଭଜନକ ଚାଷ ବିଶେଷ ସହାୟକ ହୋଇପାରୁଛି। ଏଥିପାଇଁ ଆଇଟିଡିଏ ତରଫରୁ ସେମାନଙ୍କୁ ସବୁ ପ୍ରକାର ଇନପୁଟ୍ ସହାୟତା ଯୋଗାଇ ଦିଆଯାଉଛି। ଫଳରେ ସେମାନେ ଆଗ ଅପେକ୍ଷା ଅଧିକ ଉତ୍ପାଦନ ଓ ଭଲ ରୋଜଗାର କରିପାରୁଛନ୍ତି। ଆଗାମୀ ଦିନରେ ସୋରିଷର ଭ୍ୟାଲୁ ଆଡ଼ିସନ୍ ପାଇଁ ମଧ୍ୟ ଆଇଟିଡିଏ ଯୋଜନା ରଖିଛନ୍ତି। ସୋରିଷ ଗଛରେ ଛୁଇଁ ପାକଳ ହେବାକୁ 100 ଦିନରୁ 110 ଦିନ ପର୍ଯ୍ୟନ୍ତ ସମୟ ଲାଗିଥାଏ। ପାକଳ ହେବା ପରେ ସୋରିଷକୁ ଅମଳ କରୁଛନ୍ତି ଚାଷୀ। ଆଗରୁ ଆଦିବାସୀ ଚାଷୀମାନେ ପାରମ୍ପରିକ ପଦ୍ଧତିରେ ସୋରିଷ ଅମଳ କରୁଥିଲେ, କିନ୍ତୁ ଏବେ ହାର୍ଭେଷ୍ଟର ମେସିନ୍ ସହାୟତାରେ ଅମଳ କାର୍ଯ୍ୟ ସହଜ ହୋଇପାରୁଛି। ଏକର ପିଛା ପ୍ରାୟ 5 କୁଇଣ୍ଟାଲ ସୋରିଷ ଉତ୍ପାଦନ ହେଉଛି। କୁଇଣ୍ଟାଲ ପିଛା 6000 ଟଙ୍କାରେ ସୋରିଷକୁ ବିକ୍ରି କରାଯାଉଛି ବୋଲି କହିଛନ୍ତି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼ର ପ୍ରକଳ୍ପ ପ୍ରଶାସକ ରାମକୃଷ୍ଣ ଗଣ୍ଡ। ଏ ବର୍ଷ ସୋରିଷ ଫସଲ ବହୁତ ବଢ଼ିଆ ହୋଇଛି। ଆଗରୁ ସୋରିଷ ଚାଷ କରୁଥିଲୁ, କିନ୍ତୁ ବିଶେଷ ଲାଭ ମିଳୁନଥିଲା। ଆଇଟିଡିଏ ପ୍ରୋତ୍ସାହନରେ ଏବେ ସୋରିଷ ଚାଷ କରୁଛୁ। ଆଇଟିଡିଏ ଭଲ ବିହନ, ଜୈବିକ ସାର ଓ କୀଟନାଶକ ମାଗଣାରେ ଯୋଗାଇ ଦେଉଛନ୍ତି। ଫଳରେ ଏବେ ଭଲ ଫଳ ମିଳୁଛି, ତା ସାଙ୍ଗକୁ ଭଲ ଦୁଇ ପଇସା ରୋଜଗାର ହେଉଛି ବୋଲି କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଫୁଲବାରୀ ଗ୍ରାମର ଚାଷୀ ମହାଦେବ କିଷାନ। ଆଇଟିଡିଏ ସହାୟତାରେ ଆମେ ସୋରିଷ ଚାଷ କରୁଛୁ। ଆଗ ଅପେକ୍ଷା କ୍ଷେତରୁ ଅଧିକ ଅମଳ ମିଳୁଛି, ତାକୁ ବିକ୍ରି କରି ଭଲ ରୋଜଗାର କରିପାରୁଛୁ ବୋଲି କହିଛନ୍ତି ବଡ଼ଗାଁ ବ୍ଲକ ଫୁଲବାରୀ ଗ୍ରାମର ମହିଳା ଚାଷୀ ଜୟନ୍ତୀ କିଷାନ। ଅମଳ ହେଉଥିବା ସୋରିଷକୁ ପାଖ ବଜାର କିମ୍ବା ବ୍ୟବସାୟୀମାନଙ୍କୁ ବିକ୍ରି କରି ଭଲ ରୋଜଗାର କରିପାରୁଛନ୍ତି ଚାଷୀ। ଅଧିକ ପରିମାଣର ସୋରିଷ ଉତ୍ପାଦନ କରୁଥିବା ଚାଷୀମାନଙ୍କର ଫସଲକୁ ମାର୍କେଟିଂ ଏଜେନ୍ସି ଜରିଆରେ କିଣିବା ଲାଗି ବ୍ୟବସ୍ଥା କରିଛି ଆଇଟିଡିଏ। ଫଳରେ ଆଜି ଆଦିବାସୀ ଚାଷୀଙ୍କ ଜୀବନ ଜୀବିକାକୁ ଏକ ଦିଗ ମିଳିବା ସହ ସେମାନଙ୍କର ଆର୍ଥିକ ସଶକ୍ତିକରଣ ସମ୍ଭବ ହୋଇପାରିଛି। ଆଦିବାସୀ ଚାଷୀମାନଙ୍କୁ ଜୀବିକାର ବ୍ୟାପକ ସୁଯୋଗ ଦେବା ସହ ସେମାନଙ୍କର ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ମିଶନ ଜୀବିକା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିରେ ଖାଦ୍ୟଶସ୍ୟ, ତୈଳବୀଜ ଓ ପନିପରିବା ଭଳି 13 ପ୍ରକାର ଚାଷ ଲାଗି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼ ପକ୍ଷରୁ ବିଭିନ୍ନ ପ୍ରକାର ସହାୟତା ଓ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଦେଖନ୍ତୁ ତାରି ଭିଜୁଆଲ।
ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼ ଦ୍ୱାରା ଜିଲ୍ଲାରେ 9 ଗୋଟି ବ୍ଲକରେ ବିଭିନ୍ନ ପ୍ରକାର ପନିପରିବା ଚାଷ ତଥା ଏଗ୍ରିକଲଚର ଆଣ୍ଡ ହର୍ଟିକଲଚର ଆକ୍ଟିଭିଟିଜ୍ ହାତକୁ ନିଆଯାଇଛି। ସେଥିମଧ୍ୟରୁ ସୋରିଷ ଚାଷ ହେଉଛି ଅନ୍ୟତମ। ଆମ ଜିଲ୍ଲାରେ ପ୍ରାୟ 7ଟା ବ୍ଲକରେ ବିଗତ 3 ବର୍ଷରୁ ଆମେ ସୋରିଷ ଚାଷ ପାଇଁ ଇନପୁଟ୍ ଦେଇ ଆସୁଛୁ। ଏଥିରେ ଆମେ ଉତ୍ତମ ମାନର ବିହନ, ସାର ଆଉ କୀଟନାଶକ ଇତ୍ୟାଦି ପ୍ରଦାନ କରାଯାଉଛି। ଏହା ବ୍ୟତୀତ ତାଙ୍କର କୌଣସି ଜ୍ଞାନକୌଶଳ ଦରକାର ପଡ଼େ, ସେ ତାହାର ବି ବ୍ୟବସ୍ଥା କରାଯାଉଛି। ତ ଆମକୁ ସୋରିଷର ଚାଷକୁ ବହୁ ମାତ୍ରାରେ ବଢ଼ାଇବା ଉଦ୍ଦେଶ୍ୟ, ଆଉ ଅନ୍ୟ ଚାଷୀମାନେ ବି ଏଥିରେ ଆକୃଷ୍ଟ ହେଇକି ତାଙ୍କର ସବୁଦିନ ପାଇଁ ଯେମିତି ସୋରିଷ ଚାଷ କରିବେ, ଯେହେତୁ ଏଟା ଲାଭଦାୟକ ଚାଷ ରହିଛି, ତ ସେମାନଙ୍କର ଆର୍ଥିକ ଉନ୍ନତି କେମିତି ଉତ୍ତମ ହେବ, ସେଇ ଦୃଷ୍ଟିକୁ ରଖିକି ସୋରିଷ ଚାଷ ହାତକୁ ନିଆଯାଇଛି।
ଏଇ ବର୍ଷ ବହୁତ ଭଲ୍ ହେଇଛେ। ଯେନ୍ତା ଆଘେ ଟିକେ କମ୍ ପରିମାଣ ହଉଥିଲା, ଇ ବର୍ଷ ଟିକେ ଭଲ୍ ହଉଛେ। ସେନୁ କିଛି ଆମେ ଫାଇଦା ଲାଗି ବି ଖଟୁଛୁଁ, ଚାଷ୍ କରୁଛୁଁ କି ଦୁଇ ପଇସା ରଖିପାର୍ମୁ କି ଯେତ୍କି ଖର୍ଚ୍ଚ ହଉଛେ ବାକି ସେତିକେ ଉଧାର ବାଡ଼ କରିଥିମୁ କି ଫିର୍ ସେଥି ଦେଇପାରୁଛୁଁ, ଫିର୍ ବାକି ଅଗଲୁଛେଟା ଭବିଷ୍ୟତ ଲାଗି ରଖୁଛୁଁ।
ଏଇ ବର୍ଷ ସୋରିଷ ଚାଷ ଏତେ ବଢ଼ିଆ ହେଇଛି ନା, ବହୁତ ବଢ଼ିଆ ସୋରିଷ ଚାଷ ହେଇଛି। ଆମେ ଆଗରୁ 7 ବର୍ଷ ଆଗରୁ କରୁଥିଲୁ, ସେତେ ଖାସ୍ ହେଉନଥିଲା। କେମିତିକି ଆମେ ରାସାୟନିକ ସାର ଦେଇ ଦେଉଥିଲୁ, ତାପରେ ରାସାୟନିକ ସାର ଦେଲା ପରେ ଟିକେ ଗଛଟା ଦବି ଯାଉଥିଲା। ଏବେ ଆମ କ'ଣ ହେଉଛି, ଆମ ଯେଉଁ ଆଦିବାସୀ
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଯେଉଁ ହେଲା ଲିମ୍ପୁଡ଼ିଆ, ଯେମିତି ଖତ ଅଛି ନା ବହୁତ, ତ ସେଇଟା ଆମେ ଏଇ ମାଟିରେ ଦେଇକରା, ଏଇ ବିଲରେ ଦେଇକରା ଆଉ ବହୁତ ଉତ୍ପାଦନ ହେଉଛି, ଯେଉଁଟାକି ଆମେ ଆଗେ ମାନେ ନି ପାଉଥିଲୁ।